ପ୍ରଥମେ ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଜୟ ମା ଶାରଳା। ମୋ ନାଁ ହେଉଛି ମନୋଜ କୁମାର ଜେନା। ମୁଁ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ତରଫରୁ ନାମାଙ୍କନ ଦାଖଲ କରିଛି।
କଣ କଣ ମୁଦ୍ଦା ନେଇ ଆପଣ?
ମୁଦ୍ଦା କ'ଣ? ମୁଦ୍ଦା କହିଲେ ତ ତାଳଚେର ନ ସରେ। ଲୋକମାନଙ୍କର ସ୍ୱାସ୍ଥ୍ୟ ହଉ, ପାନୀୟ ଜଳ ହଉ, ବାୟୁ ପ୍ରଦୂଷଣ ହଉ, କହିଲେ ସରିବନି। କୋଉଠୁ କହିବି? ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଲୋକମାନଙ୍କୁ, ଆମର ଜନସାଧାରଣଙ୍କୁ ଏମିତି ଅନାଦର କରୁଛନ୍ତି କ'ଣ ପାଇଁ? ପ୍ରଶାସନ ବି ଆଖି ବୁଜି ଦେଇଛି, ଆମର ଲୋକପ୍ରତିନିଧି ମଧ୍ୟ ଆଖି ବୁଜି ଦେଇଛନ୍ତି। କାରଣ କିଛି ଜଣାପଡୁନାହିଁ। ଏମିତି ମୁଁ ଅନେକ ଦିନ ଦେଖିଲା ପରେ ତାପରେ ମନସ୍ଥ କଲି ଏବଂ ଲୋକମାନଙ୍କର ସେବା ପାଇଁ ଆଜି ମୁଁ ତାଳଚେରରେ ଓହ୍ଲେଇଛି।
ଲୋକମାନେ ଆପଣଙ୍କୁ ଗ୍ରହଣ କରିବେ?
ନିଶ୍ଚୟ ଗ୍ରହଣ କରିବେ। ଶୁଦ୍ଧ ବିଶୁଦ୍ଧ ପାନୀୟ ଜଳ ଲୋକମାନଙ୍କୁ ଦରକାର।
କଣ?
ବିଶୁଦ୍ଧ ପାନୀୟ ଜଳ ପାଇଁ ମୁଁ ସେଥିପାଇଁ ପ୍ରଶାସନ ସହିତ ଲଢ଼ିବି। ପାନୀୟ ଜଳ, ବିଶୁଦ୍ଧ ପାନୀୟ ଜଳ, ବିଶୁଦ୍ଧ ବାୟୁ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା। ଆଉ ଶିକ୍ଷା ତ ନିଆଁକୁ ପଳେଇଲାଣି, ଚୁଲିକୁ ପଳେଇଲାଣି, ଧ୍ୱଂସ ହେଇଗଲାଣି ଶିକ୍ଷା। ଆଉ ରାସ୍ତାଘାଟ, ଗମନାଗମନ, ଏଇଟା ଟିକେ ସୁବିଧା ମୁଁ କରିବାକୁ ଚେଷ୍ଟା କରିବି ଆଉ।
Incoming voice call from Sim.